ଆଜି ସକାଳୁ ବିଲ୍ଲୁ ଭାଇ ଯାଇ ଚଉରା ପାଖରେ ଗଡ଼ୁଛି, ଆମକୁ ଦେଖିକି ଡରିଗଲା ଆଉ ଉଠି ପଡ଼ିଲା। କ'ଣ ମ, କିଛି ମାଛ ଫାଛ ଆଣୁନ? ତେଣୁ ମୋ ଶ୍ୱଶୁର ତା ମନ ରଖିବାକୁ ଯାଇ ଗୋଟେ ବଡ଼ ଇଲିଶି ମାଛଟେ କିଣିଥିଲେ। ଆଉ ତାକୁ ଦେଖିକି ତା ମନ ତ ପୁରା ଖୁସି। ଆଉ କେଳେଲା ପାଖରୁ ଖାଇଲା ଯେ ବସି ରହିଲା ଚୁଲିକୁ ଜଗିକି। ଚୁଲିରୁ ଧୂଆଁ ବାହାରୁଛି, ଚୁଲି ଲାଗିନି, କିନ୍ତୁ ସେମିତି ଜଗିକି ବସି ରହିଲା। ସବୁ ମସଲା ସଜାଡ଼ି ନେଇ ଚୁଲି ବି ଲଗେଇଦେଲି। ଆଉ ଇଲିଶି ମାଛ ଯେତେବେଳେ ହେବ, ସୋରିଷ ବଟା ଟିକେ ନଦେଲେ କ'ଣ ହେବ? ତେଣୁ ସୋରିଷକୁ ବାଟି ନେଇ ସାରି ତେଲ ଗରମ ହେବାକୁ ଦେଇଦେଲି। ତାପରେ ସବୁ ମାଛକୁ ଭାଜିବା ପାଇଁ ଦେଇଦେଲି। ଆଉ ତାକୁ ବେଶୀ କଡ଼ା କରିକି ଭାଜିଲିନି, ସାମାନ୍ୟ ଭାଜି ନେଲା ପରେ ତାକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ତାପରେ ଆସିଲା ବଡ଼ ବଡ଼ ମୁଣ୍ଡର ପାଳି, ତାକୁ ଭଲ ଭାବେ ଭାଜି ନେଲି। ଆଉ ଏଇ ବାସ୍ନା ପାଇକି ବିଲ୍ଲୁ ଭାଇ ଆଉ କ'ଣ ରହିପାରୁଛି? ସେ ତ ତରକାରୀ ହେଲା ଯାଏ ଥୟ ଧରିଲାନି। ଆମ ପାଖରେ ବୁଲି ବୁଲି ଆମ ମୁଣ୍ଡକୁ ପୁରା ଖରାପ କରିଦେଲା। ତେଣୁ ଝୋଳର ପ୍ରୋସେସଟି ସମ୍ପୂର୍ଣ୍ଣ ରୂପେ ସାରିଦେଲା ପରେ ଧଣିଆ ପତ୍ର ପକାଇ ତାକୁ ଦେଇଦେଲି। ଖାଇକି ଯାଇକି ବିଛଣାରେ ଶୋଇପଡ଼ିଲା।